ଓଡ଼ିଶାରେ ପରିଚିତ ଆଉ ଦେଶର ଗୌରବ ଅଛି। ଆଉ ଓଡ଼ିଶୀର ଓ ଡି ଆଉ ସିକୁ ଯଦି କିଏ ଭଲ ଭାବରେ ବୁଝେଇ ପାରିବେ, ଦେଖିପାରିବା, ତାହେଲେ ସିଏ ହେଲେ ଶାଶ୍ୱତ ଯୋଶୀ। ଆଉ ଆମ ସହିତ ଆଜି ଶାଶ୍ୱତ ଯୋଶୀ ଅଛନ୍ତି। ଚାଲନ୍ତୁ, ଆମେ ତାଙ୍କ ସହିତ କିଛି ଆଳାପ କରିବା। ସାର୍, ଆଜିର ଫଙ୍କସନ୍ ବିଷୟରେ କୁହନ୍ତୁ।
ନମସ୍କାର, thanks ଆପଣ ଆସିଛନ୍ତି and I am very happy. ଆଜିର ଫଙ୍କସନ୍ ହେଲା ଲାସ୍ୟକଳା, ଯେଉଁଟା ମୋର ଅର୍ଗାନାଇଜେସନ୍, ତାର 6 annual day celebration, because ଯେହେତୁ ପାଣ୍ଡାମିକ୍ କଣ୍ଡିସନ୍, ଆମେ କୌଣସି ଅଡ଼ିଟୋରିୟମ୍ କିମ୍ବା ପ୍ରେକ୍ଷାଳୟରେ ସେଲିବ୍ରେସନ୍ କରିପାରୁନୁ। ତ ସେଥିପାଇଁ ମୋର ଘରେ ଆଜି ମୁଁ ଗୋଟେ ସୁନ୍ଦର ଆଟମୋସ୍ଫିୟର ତିଆରି କରିଛି ଆଉ ମୋର ନିଜର ପ୍ରିୟଜନମାନଙ୍କ ସାଙ୍ଗରେ, ଯେମିତି ଆପଣମାନଙ୍କ ସାଙ୍ଗରେ ସେଲିବ୍ରେଟ୍ କରୁଛି ଲାସ୍ୟକଳାର 6 annual day celebration. And ଏଇଥିରେ ଗୋଟେ କଳାକାରଟେ, ଡେଫିନେଟଲି ମୁଁ କହିବି ଯେ ସେ ତାର ଜୀବନର ଗୋଟେ ଯେଉଁ ସ୍ରୋତ ଦେଇକି ଗତି କରୁଛି, ଏଇଟା ଗୋଟେ ଏନକରେଜମେଣ୍ଟ ତାଙ୍କ ପାଇଁ, କାରଣ ସବୁ ଜିନିଷ ବନ୍ଦ ହେଇଗଲା ପରେ ସେମାନେ କେଉଁଠି ନା କେଉଁଠି ଭାବୁଥିଲେ ଯେ ଆଉ ବୋଧେ କିଛି ହେବାର ନାହିଁ ଆଉ ଆମେ ବୋଧେ ଆଗକୁ ଆଉ ବଢ଼ିପାରିବାନି। ତ ଏଇ ପ୍ରୋତ୍ସାହନ କରିବା ପାଇଁ, ପ୍ରଚାର ପ୍ରସାର କରିବା ପାଇଁ, ଓଡ଼ିଶାର art, culture, folk art form ସବୁକୁ ଆଗକୁ ନେବା ପାଇଁ ଏଇ ପ୍ରଚେଷ୍ଟା। ତ ସେଇଥିପାଇଁ ଏ ଷଷ୍ଠୀର ଆୟୋଜନ କରାହେଇଛି। ଆଣ୍ଡ ତା ସାଙ୍ଗରେ ପାଣ୍ଡେମିକ୍ରେ ଆମେ ଗୋଟେ ମିସ୍ ଇଣ୍ଡିଆ ନୟନତାରା ଅର୍ଗାନାଇଜ୍ କରିଥିଲୁ। ମୋର ଯେଉଁଟା production house, SJ production house, ସେଥିରେ କରିଥିଲୁ। ତାର ଆଜି ପ୍ରଥମ ଥର ପାଇଁ ଗୋଟେ କ୍ୟାଲେଣ୍ଡର ଲଞ୍ଚ କଲୁ ଆମେ। ସୋ ଓଡ଼ିଶାର ଟପ୍ 9, ଇଣ୍ଡିଆର ଟପ୍ 9 କଣ୍ଟେଷ୍ଟାଣ୍ଟସ୍, ଯେଉଁଥିରେ କି ଓଡ଼ିଶାର ତିନି ଜଣ ୱିନର୍ସ ହେଇଛନ୍ତି Miss India Nayanthara World, United Continent and Asia Pacific। ଏଇ ତିନି ଜଣଙ୍କର କ୍ୟାଲେଣ୍ଡର, ମସୁଦ ଖାନଙ୍କର ବ୍ୟୁଟିଫୁଲ୍ ମେକଓଭର ଏବଂ ଜିତ୍ ସିଗ୍ନେଚର ବ୍ୟୁଟିଫୁଲ୍ ବ୍ରାଇଡାଲ୍ କଲେକ୍ସନ୍ ସାଙ୍ଗରେ ଗୋଟେ ବ୍ୟୁଟିଫୁଲ୍ କ୍ୟାଲେଣ୍ଡର ଲଞ୍ଚ ହେଇଛି, ଯେଉଁଟାକି ଆପଣମାନେ ଅନଲାଇନ୍ ମଧ୍ୟ ଦେଖିପାରିବେ।
ସାର୍, ଓଡ଼ିଶୀ ଆଉ ମଡ଼ର୍ଣ୍ଣ ଡ୍ୟାନ୍ସ, ୟା ଭିତରେ ଯଦି ଆମେ ଦେଖିବା, ଯୁବପ୍ରେମୀମାନଙ୍କର ଟିକେ ଓଡ଼ିଶୀ ପ୍ରତି ଟିକେ କେଉଁଠି ଆମକୁ ବି ଲାଗୁଛି କି ଟିକେ ଆଗ୍ରହ କମି ଯାଉଛି।
ତାହେଲେ ଆପଣ କ'ଣ ମୋତେ ବୁଢ଼ା କରିଦେଲେ? ମୁଁ ତ ଯୁବ ଅବସ୍ଥାରେ ଅଛି। ଜୋକ୍ସ ଆପାର୍ଟ, ୱେଲ୍, ବହୁତ ଜାଗାରେ କୁହାଯାଏ, ଗୋଟେ ଢଗ ଓଡ଼ିଆରେ ଅଛି ଯେ ଗାଁ କନ୍ୟା ସିଂହାଣୀ ନାକି, ସୋ ତାକୁ ଆମେ ରଙ୍ଗ ପ୍ରୁଭ୍ କରିଛୁ। ଓଡ଼ିଶାର ଯେଉଁ ଆଜି ଷଷ୍ଠୀ ସେଲିବ୍ରେସନ୍ ହେଇଛି, ଆପଣମାନେ ଦେଖିଥିବେ ଲାସ୍ୟକଳାର ବହୁତ ୟଙ୍ଗ ଡାନ୍ସର୍ସ ମାନେ ଓଡ଼ିଶାର ଆର୍ଟ କଲଚରକୁ ଭଲ ପାଉଛନ୍ତି, ପ୍ରମୋଟ୍ କରୁଛନ୍ତି। ମୋତେ ଲାଗୁଛି ଯେ ଆୱେରନେସ୍ର କମି ଅଛି, ପ୍ରଚାର ପ୍ରସାରର କମି ଅଛି। ଯଦି ପ୍ରଚାର ପ୍ରସାର ଠିକ୍ ହିସାବରେ ହେବ ଏବଂ ଧୈର୍ଯ୍ୟର ସହିତ ଜଣେ ଯଦି ନୃତ୍ୟଶିଳ୍ପୀଟେ ଶିଖିପାରିବ, ତାହେଲେ ଡେଫିନେଟଲି ୟାକୁ ନେଇକି ଆଗକୁ ବଢ଼ିପାରିବ, because art and କଲଚରର ସେକେଣ୍ଡ ଅପସନ୍ କିଛି ନାହିଁ, because it is just one option. And ମୁଁ ସେଥିପାଇଁ ଆର୍ଟ ଆଣ୍ଡ କଲଚରର ପ୍ରମୋଟ୍ କରିବା ସାଙ୍ଗରେ ହ୍ୟାଣ୍ଡଲୁମ୍କୁ ମଧ୍ୟ ବହୁତ ଗୁରୁତ୍ୱ ଦିଏ, because ସେଇଟା କରିବା ଦ୍ୱାରା ଲୋକମାନଙ୍କର ଭିତରେ ଗୋଟେ ଆଗ୍ରହ ବଢ଼ିବ, ଲୋକମାନେ ୟାକୁ ଜାଣିପାରିବେ, ଚିହ୍ନିପାରିବେ ଏବଂ ଓଡ଼ିଶାର ଆର୍ଟିଷ୍ଟମାନଙ୍କୁ ପ୍ରମୋଟ୍ କରିପାରିବେ। And that's, I think, real consciousness ଆମେ ତିଆରି କରିବା ଦରକାର। ଆଣ୍ଡ ମୋତେ ଲାଗୁଛି ଧୀରେ ଧୀରେ ୟାର ଆଗ୍ରହ ବଢ଼ିବାକୁ ଲାଗିଲାଣି and within 20 years, I think, ଆପଣମାନେ ୟାର ପ୍ରଚାର ପ୍ରସାର ବହୁତ ଭଲ ଭାବରେ ଦେଖିବେ, because ଆମେ ଯଦି ବର୍ତ୍ତମାନ ୟାକୁ ସେଭ୍ କରିବାନି, ତାହେଲେ 50 ବର୍ଷ ପରେ ଓଡ଼ିଶାର ଓଡ଼ିଶୀ ଡାନ୍ସ ଓଡ଼ିଶାର ହେଇକି ନଥିବ, ଆଉ କେଉଁ ରାଜ୍ୟର ହେଇଯାଇଥିବ। So better it's time to save it now.
ତ ଆମେ ବି ଦେଖୁଛୁ ଏଠି ବହୁତ ପ୍ରକାର ଲାଇଭ୍ କରୁଛନ୍ତି, ମାନେ ବହୁତ ଫରେନ୍ କଣ୍ଟ୍ରିଜ୍ ହିଁ ରହୁଛି ଲାଇଭ୍ରେ। ତ ଏଇଟା କେମିତି ସମ୍ଭବ ହେଉଛି ସାର୍?
Well, pandemic virtual platform, I think this is the best platform, I would say, because ବର୍ତ୍ତମାନ ଦେଖନ୍ତୁ, ଲାସ୍ୟକଳାର ଷଷ୍ଠୀ ସେଲିବ୍ରେସନ୍ ହେଉଛି, ବଟ୍ ଅଷ୍ଟିନ୍ ଆମେରିକାରୁ ଲାଇଭ୍ ଯାଉଛନ୍ତି, ମିଶିଗନରୁ ଲାଇଭ୍ ଯାଉଛନ୍ତି। ବର୍ତ୍ତମାନ 10:15 ହେଲାଣି ଏବଂ ବର୍ତ୍ତମାନ ୟୁକେ, ଯେହେତୁ ୟୁକେ 4.5 ଘଣ୍ଟା ପଛରେ ଅଛନ୍ତି, ସେ ବର୍ତ୍ତମାନ ସେ ୟୁକେରୁ ଲାଇଭ୍ ଯିବେ, ଲଣ୍ଡନରୁ। ସୋ ପସିବଲ୍ ଏଥିପାଇଁ ହେଉଛି ଯେ ଆମେ ସମସ୍ତେ ଗୋଟେ ଜିନିଷକୁ ଭଲ ପାଉ, ସେଇଟା ହେଉଛି ଓଡ଼ିଶୀ ଡାନ୍ସ ଆଣ୍ଡ ଆମର ଆର୍ଟ ଆଣ୍ଡ କଲଚର୍। ସୋ ସେଇଥିପାଇଁ ବୋଧେ ଆମେ ଗୋଟିଏ ମାଳର ସବୁ ଗୋଟେ ଗୋଟେ ଫୁଲ ଭଳିଆ। So I am very happy that at least ଆମେ ଆୱେରନେସ୍ କ୍ରିଏଟ୍ କରିପାରୁଛୁ। ସୋ ଆଣ୍ଡ ଆୱେରନେସ୍ ଦ୍ୱାରା ସମସ୍ତେ ଏଜୁକେଟ୍ ହେଇପାରୁଛନ୍ତି। ସୋ I think ଏଇ ପ୍ରୋସେସଟା ଜାରି ରହିବା ଦରକାର। ଆଣ୍ଡ thank you ଆପଣମାନଙ୍କୁ ଯେ ଆପଣମାନେ ଏହାକୁ ପ୍ରମୋଟ୍ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।